ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆମେ ଗୋଟେ ନୂଆ ରେସିପି ବନାବାର୍ ଲାଗି ଯାଉଛୁ, ଯେନ୍ଟାକି ପଣସ କଷା। ତ ପଣସ କଷା କେନ୍ତିକରି ବନାସନ୍, ସେଟା ଫିର୍ ମଟନ୍ କରି ଷ୍ଟାଇଲ୍ରେ। ତ ଚାଲୁନ୍ ଆମେ ଦେଖମା କେନ୍ତି ବନାବେ ଯେ। ପଣସ କଷା ବନାବାର୍ ଲାଗି କାଣା ସବୁ ଦରକାର ହେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ 250 ଗ୍ରାମର ପଣସ ନେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ, ଏଟା ଦେଖିପାରୁଥିବେ। ବେଶୀ ବଡ଼ ବି ନାଇଁ କାଟବେ, ଛୋଟ ଛୋଟ କରି କାଟିଥିବେ, ଯେନ୍ତା ସିଝବା ଭଲସେ। ଆଉ ମୁଇଁ ତାହାର ଲାଗି ଛୋଟ ଛୋଟ ପିଆଜ ନେଇଛେଁ, ବେଶୀ ବଡ଼ ପିଆଜ ନାଇଁ ନେଇ। ଛୋଟ ପିଆଜର ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି କଷା କରବାର୍ ଲାଗି, ଆଉ ସୋରଷୋ ତେଲରେ ସେଟା ଆହୁରି ଟେଷ୍ଟ ବଢ଼ି ଯାଏସି। ପଣସ କଷାର ପହଲା ଷ୍ଟେପ୍ ହଉଛେ ପଣସକେ ସିଝାବାରଟା। ତ ସିଝାବାର୍ ଲାଗି ମୁଇଁ କାଁ କରିଛେଁ, ପ୍ରେସର କୁକର୍ ନେ ନେଇକରି ଗୋଟେ ବାଉଲ୍ ନେଇଛେଁ, ବାଉଲ୍ରେ 2 ଗ୍ଲାସ୍ ପାଏନ୍ ଦେଇଛେଁ। ପାଏନ୍ ଦେଲା ପରେ ସେଥି ମୁଇଁ ହଲ୍ଦି ଟିକେ ଆଉ ନୁନ୍ ଟିକେ ପକେଇ ଦେଇକରି ତାକେ 15 ମିନିଟ୍ ଲାଗି ସିଝାମି। 15 ମିନିଟ୍ ସିଝାଲେ ସେଟା କାଫି ହେ ପଣସ କଷା ଲାଗି ବୋଲିକରି। ପ୍ରେସର କୁକର୍ରେ ବନାଲେ ବି ଚଲସି, କିନ୍ତୁ ପ୍ରେସର କୁକର୍ ମୁଇଁ ପ୍ରିଫର୍ ନାଇଁ କରେ, ଆଉ ତାର୍ ଟେଷ୍ଟ ବି ଭଲ୍ ନାଇଁ ଲାଗେ। ତ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଇଁ ଏଇଟା ପାନି ପକେଇଦେଲି। ଏଇଟା ଯେଉଁ ଏଇଟାକେ ଗ୍ୟାସ୍କେ ଅନ୍ କର୍ମା ଏଟାକେ। ସେଥି ମୁଇଁ ଅଧା ଚାମଚ ନୁନ୍ ପକେଇଦେମି ଆଉ ଅଧା ଚାମଚ ହଲ୍ଦି ପକେଇଦେମି। ହଲ୍ଦି ପକେଇ ସାରିଲା ପରେ ଏଟାକେ ମୁଇଁ ଘୋଡ଼େଇ ଦେମି। ଦେଖିପାରୁଥିବେ, ଅଧା ଚାମଚ ହଲ୍ଦି ଆଉ ଏଥି ନୁନ୍ ଟିକେ ବାଗିର ପକାବେ। ତ ସିଝବା, ବଢ଼ିଆ ସେ ସିଝବା। ଯେନ୍ ପଣସର ଯେନ୍ କଷା ବାଲା ଯେନ୍ ଟେଷ୍ଟ ଥିସି, କଷା ବାଲା ଟେଷ୍ଟଟା ପଲେଇ ଯିବା, ତ ଟେଷ୍ଟଟା ଭଲ ଲାଗ୍ବା। ନୁନ୍ ଦେଖିପାରୁଥିବେ, ଏଇଟା ଅଧା ଚାମଚ ନୁନ୍ ପକେଇଦେଲି ଏଥି। ଏଟାକେ ତାପରେ ଗୋଟେ ଢାଙ୍କୁଣୀ ଯେନ୍ ଥିସି ଢାପାଟା, ତାକେ ଢାପିକରି ଆଟଲିଷ୍ଟ 15 ମିନିଟ୍ ମୁଇଁ ସିଝାମି ତାହାକେ। ତ ନେକ୍ସଟ ଷ୍ଟେପ୍ ଆମେ କାଁ କର୍ମା, ଏତାର ମସଲା ବନାମା ପଣସ କଷାର। ତ ପଣସ କଷାର ମସଲା ବନାବାର୍ ଲାଗି ମୁଇଁ ଗୋଟେ କାଷ୍ଟ ଆଇରନ୍ର କଡ଼େଇ ନେଇଛେ। ଆପଣମାନେ କେନ୍ସି ବି କଡ଼େଇ ନେଇପାରବେ, କିନ୍ତୁ ମୁଇଁ ପ୍ରିଫର୍ କରସି କାଷ୍ଟ ଆଇରନ୍ର। ଦେଖିପାରୁଥିବେ ଏଟା ଛୋଟ ଛୋଟ ୱେଲ୍ ଏ। ଛୋଟ ୱେଲ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ସି ବି ମାଂସ କଷା ହେଲା କି ଚିକେନ୍ କଷା ହେଲା, ଏଇ ଛୋଟ ଛୋଟ ଯେନ୍ ୱେଲ୍ ଅଛେ, ହେଟାକେ ୟୁଜ୍ କରବାର୍ ଲାଗି ଟ୍ରାଏ କରବେ, ତାର ଟେଷ୍ଟ ଆହୁରି ଅଲଗା ଲାଗ୍ସି। ତ ମୁଇଁ ଏଇଟା ଗ୍ୟାସ୍ ଅନ୍ କରିଦେଲି। କାଷ୍ଟ ଆଇରନ୍ ଟିକେ ଗରମ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ଜାନିଥିବେ। ଥରେ ଗରମ ହେଲା ପରେ ୟୁନିଫର୍ମ ହିଟ୍ ପ୍ରଡ୍ୟୁସ୍ କରସି, ତ ସେଥିର୍ଲାଗି ବୋଲିକିରି ମୁଇଁ କାଷ୍ଟ ଆଇରନ୍କେ ପ୍ରିଫର୍ କରସି, ଏଇଟା ଗୋଟେ ଏଥନିକ୍ ଷ୍ଟାଇଲ୍ରେ ବନାବାର୍ ଲାଗି ବୋଲିକିରି। ଗାଁ ମାନେ ଦେଖିବେ, ଗାଁ ମାନକେ କାଷ୍ଟ ଆଇରନ୍ କି ହେଲା କି ଲୁହାର କଢ଼େଇରେ ବନାସନ୍, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ସେଟା ବି ମାଟି ଚୁଏଲ୍ରେ ବନାସନ୍। ତ ମୁଇଁ ଟ୍ରାଏ କରସି ଯେତ୍କିରି ଗାଁରେ ଯେନ୍ତା ବନାସନ୍, ଗାଁ ଷ୍ଟାଇଲ୍ରେ ବନାସନ୍, ସେ ଟାଇପ୍ର ବନାବାର୍ ଲାଗି ବୋଲିକିରି। ତ ଦେଖିପାରୁଥିବେ, କଢ଼େଇଟା ଟିକେ ଗରମ ହେଇ ବସଲାନ। ତ ମୁଇଁ ସେଥି ସୋରଷୋ ତେଲ ନେମି। ସୋରଷୋ ତେଲର ଟେଷ୍ଟଟା ନନଭେଜ୍ ହେଲା କି କେନ୍ସି ବି କଷା ଆଇଟମ୍ ବନଉଛନ୍, କଷା ଆଇଟମ୍ ବନାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଆଉ ସେଥି ତାର୍ ମହକଟା ବହୁତ ବଢ଼ିଆ ଆଏସି। ନା, ବହୁତ ଗରମ ହେଇଗଲାନ। ତ ମୁଇଁ କାଁ କରମି, ସୋରଷୋ ତେଲ ପକେଇଦେମି ଏଥି, 3ରୁ 4 ଚାମଚ ପକେଇଦେମି। ଜାଣିଥିବେ, ତେଲ ଟିକେ ଏଇଠି ଏକ୍ସଟ୍ରା ଲାଗ୍ସି କଷା ହେବାର୍ ଲାଗି। ତାରପରେ ମୁଇଁ କାଁ କରମି, ତେଜପତର ନେଇଥିଲି ଗୋଟେକେ, ସେଟାକେ ଖଣ୍ଡ ଖଣ୍ଡ କରିଥିଲି, ସେଟାକେ ମୁଇଁ ପକେଇଦେମି। ଆଉ ଏଇଟା ଡାଲଚିନି ଦୁଇ ତିନିଟା ପକେଇଦେମି। ଡାଲଚିନି ପକାଲେ କେନ୍ସି ବି ନନଭେଜ୍ ଆଇଟମ୍ ହେଲା କି କେନ୍ସି ବି କଷା ବାଲା ରେସିପି ହେଲା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଗରମ ହେଇ ସାରିଲା ପରେ କଞ୍ଚା ମିର୍ଚା ତିନିଟା କି ଚାରିଟା ଥିଲା, କାଟିକି ରଖିଥିଲି, ସେତିକି ମୁଇଁ ପକେଇଦେବି। ତାକେ ଟିକେ ମୁଇଁ ଭଲସେ ଚଲେଇଦେବି ତାକେ ଭଲସେ, ଦେଖିପାରୁଥିବେ। ତାରପରେ ମୁଇଁ କାଁ କରମି, ଯେନ୍ ଛୋଟ ଛୋଟ ଯେନ୍ ପିଆଜ ଥିଲା, ପିଆଜ ପକେଇଦେମି ଏଥି। ମୁଇଁ ପିଆଜକେ ଆଉ ଛୋଟ ନାଇଁ କରି କି ଖଣ୍ଡ କରି ନାଇଁ କାଟିନ, ଏଇଟା ଡାଇରେକ୍ଟ ହେନ୍ତେ ସେ ଯେନ୍ ଛୋଟ ପିଆଜ ଥିଲା ହେନ୍ତେ ପକେଇ ଦେଇଛେଁ। ତାକେ ଛୋଟ କରବାର ଦରକାର ନାଇନ କି କାଟବାର ବି ଦରକାର ନାଇନ। ତ ତାକେ ଭଲସେ ଆମେ ଏଟାକେ ଚଲାବାର ଅଛେ, ଭଲସେ ମିଶାବାର ଅଛେ। ଆଉ ଯେତେବେଲେ ଯାଏ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନାଇଁ ହେବାର୍ ତକ୍ ତାକେ ଆମେ ପିଆଜକେ ଭଲସେ ଚଲାବାର ଅଛେ, ଭଲସେ ଫ୍ରାଏ କରବାର ଅଛେ। ପିଆଜକେ ଆମକୁ ଭଲସେ ଫ୍ରାଏ କରବାର ଅଛେ। ପିଆଜ ଯେତ୍କି ବଢ଼ିଆ ସେ ଫ୍ରାଏ ହେବା, ଇ ରେସିପିର ଟେଷ୍ଟ ସେତ୍କି ବଢ଼ିଆ ସେ ଆସ୍ବା। ଏଥି ଦେଖିପାରୁଥିବେ, ମୁଇଁ ଅଧା ଚାମଚ ନୁନ୍ ପକେଇଦେଲି।
ସୋର୍ କରିଥିବେ, ଅଧା ଚାମଚ ମୁଇଁ ସିଝାବାର୍ ଲାଗି ନୁନ୍ ପକେଇଥିଲି ଆଉ ଅଧା ଚାମଚ ଇହାଦେ ପିଆଜରେ ପକେଇଛେଁ। ତାପରେ ଏଟାକେ ମୁଇଁ ଢାପିକିରି ରଖିଦେମି, ମଏଶ୍ଚର ଯେନ୍ତା ନାଇଁ ଯିବା ବୋଲିକରି। ଏଇଟା ଅଲମୋଷ୍ଟ 2 ମିନିଟ୍ ହେଇଗଲା, ଦେଖିପାରୁଥିବେ ପିଆଜ ଟିକେ ଟିକେ ବ୍ରାଉନ୍ ହେବାର୍ ଲାଗି ଯାଉଛେ। ତ ଆମେ ଏଟାକେ ଯେନ୍ ଢାପନି ଥିଲା ଅଲଗେଇ ଦେମା। ଦେଖିପାରୁଥିବେ, ବଢ଼ିଆ ଦିଶୁଛେ। ଛୋଟ ଛୋଟ ପିଆଜ, ଏଇଟା ନୂଆ ଟାଇପ୍ର ଆମେ କରୁଛୁଁ, କେବେ ଆମେ ଛୋଟ ପିଆଜ କେବେ ୟୁଜ୍ ନାଇଁ କରୁ। ତ ସାଉଥରେ କାଁ କରସନ୍ କି ଛୋଟ ପିଆଜର ଏଥି ସାମ୍ବର ବନାସନ୍। ଛୋଟ ପିଆଜରେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗଲା। ମୁଇଁ ଭାବଲି କି ଚାଲୁନ୍ ଆମେ ଗୋଟେ ନନଭେଜ୍ ବନାମା, ନନଭେଜ୍ ରେସିପି କି କେନ୍ସି ବି ଗୋଟେ କଷା ବାଲା ରେସିପି ବନାମା ଛୋଟ ପିଆଜକେ ନେଇକରି, ତ ତାର ଟେଷ୍ଟ କେନ୍ତା ଲାଗ୍ବା। ଆପଣ ଜରୁର ଟ୍ରାଏ କରିବେ ଛୋଟ ପିଆଜରେ, ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ମୁଇଁ କାଁ କରମି, ଏଥି ପିଆଜ ଭାଜି ହେଇ ସାରିଲା ପରେ 2 ଚାମଚ ଅଦା ଲେସୁନ ପେଷ୍ଟ ପକେଇଦେମି ଆଉ ତାକେ ଭଲସେ ଚଲାମି ଏଟାକେ। ଅଦା ଲେସୁନ ପକାଲା ପରେ ଆମର ଯେତ୍କି ଗୁଣ୍ଡ ମସଲା ଥିଲା, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ମିର୍ଚା ଗୁଣ୍ଡ 1 ଚାମଚ ଆଉ ଯେନ୍ କରି ମସଲା ଥିଲା 1 ଚାମଚ, ସେଟା ପକେଇ ଦେଇ ସାରିଲା ପରେ ତାକେ ଭଲସେ ଏଇଟା ମୁଇଁ ମିଶେଇ ଦଉଛେଁ ଆଉ ଟିକେ ବାଗିର ପାଏନ୍ ଦେଇକିରି ମୁଇଁ ମିଶଉଛେଁ। ଦେଖିପାରୁଥିବେ, ବଢ଼ିଆ ଦିଶଲାନ, ଇହାଦେ ରେଡ୍ ରେଡ୍ କଲର୍ ଟାଇପ୍ର ଦିଶଲାନ। ଏଟାକେ ଭଲସେ ତେଲ ଛାଡ଼ବାର୍ ତକ୍ ତାକେ ଭଲସେ ଏଟାକେ ଫ୍ରାଏ କରବେ। ଆପଣ ଚାହିଁଲେ ବି ବଟା ମସଲା ନେଇପାରିବେ, ହଳଦୀ, ଜିରା, ଧନିଆ। ଏଇଟା ମୁଇଁ ଟମାଟର ପକେଇଦେଲି, ଏଇଟା ଗୋଟେ ଟମାଟର। ଟମାଟର ଅପସନାଲ୍ ଏ, ଟମାଟର ଯଦି ଭଲ ଲାଗ୍ସି ବୋଲେ ପକାବେ, ନାହେଲେ କେନ୍ସି ବି କଷାରେ ଆପଣ ନାଇଁ ପକାଲେ ବି ଚଲବା, ତାର ଟେଷ୍ଟ ଟିକେ ଅଲଗା ଆଏସି। ତ ମୁଇଁ ପ୍ରିଫର୍ କରସି କେନ୍ସି ବି ନନଭେଜ୍ ଆଇଟମ୍ରେ ଟମାଟର ପକାବାର୍ ଲାଗି। ତ ମୁଇଁ ଏଇଟା ଗୋଟେ ଛୋଟ ଟମାଟର ପକେଇ ଦେଇକିରି ଟିକେ ଢାପିଦେମି ଆଟଲିଷ୍ଟ 2ରୁ 3 ମିନିଟ୍ ଲାଗି। ମସଲା ବନାନା ଟାଇମ୍ରେ ଆମେ ଯେନ୍ ସୋର୍ କର୍ମା, ଯେନ୍ ଆମେ ଯେନ୍ ସିଝେଇଥିଲା, ପଣସ ସିଝେଇଥିଲା, ତ ପଣସ ସିଝା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନ, 15 ମିନିଟ୍ ହେଇଗଲାନ। ତ ଦେଖିପାରୁଥିବେ ନା, ବଢ଼ିଆ ସେ ସିଝିଛେ। ତ ଆମେ ଏଇଟା କାଁ କର୍ମା, ଏଟାକେ ଗୋଟେ ଛାନିରେ ଛାନିକିରି ବାହାର କରିଦେମା ଏଟାକେ। ହଳଦୀ ପକାବାର ଦ୍ୱାରା ତାର କଲର୍ ବଢ଼ିଆ ଆସିଛେ, ହଳଦିଆ ହଳଦିଆ ଦେଖାଯାଉଛେ, ଏକଦମ ପୁରା ପାଚଲା ପଣସ ବାଗିର ଦିଶୁଛେ, କିନ୍ତୁ ଏଇଟା କଞ୍ଚା ପଣସ, କନଫ୍ୟୁଜ୍ ନାଇଁ ହେଇଯିବେ। ଏଟାକେ ତାପରେ ଆମେ ମସଲାରେ ମିଶାବାର ଅଛେ। ଦେଖମା ଯୋଉ ମସଲାଟା କେନ୍ତା ଦେଖାଯାଉଛେ, ଏଟା ଦେଖିପାରୁଥିବେ ବଢ଼ିଆ ହେଲାନ, ତେଲ ସବୁ ଛାଡ଼ି ଛାଡ଼ି ବସଲାନ ମସଲାରୁ, ଏଟା ପ୍ରାୟ ଡ୍ରାଏ ହେଇଗଲାନ। ଦେଖିପାରୁଥିବେ ତେଲ ପୁରା ଛାଡ଼ି ବସୁଛେ। ତ ଏଥି କାଁ କର୍ମା, ଯେନ୍ ପଣସ ଯେନ୍ ମୁଇଁ ସିଝେଇଥିଲି, ସିଝା ବାଲା ପଣସ, ଏଟାକେ ପକେଇକିରି ଭଲସେ ଏଥି କଷମା ଯୋଉ ଏଟାକେ। ପଣସ ଯେନ୍ ମୁଇଁ ସିଝେଇଥିଲି, ସିଝାକେ ଡାଇରେକ୍ଟ ଏଟାକେ ପକେଇଦେମି। ଏଟାକେ ଦେଖିବେ, ମଞ୍ଜି ନାଇଁ ପକାବେ, ମଞ୍ଜି ପକାଲେ ଭଲ୍ ନାଇଁ ଲାଗେ। ବହୁତ ଜଣ ମଞ୍ଜି ଖାଇବାର୍ ଲାଗି ପ୍ରିଫର୍ କରସନ୍, ମଞ୍ଜିର ଫିର୍ ଅଲଗା ଗୋଟେ ରେସିପି ବନେଇ ପାରବେ। ଏଇଟା ମୁଇଁ ଭଲସେ ଏଇଟା ମୁଇଁ ପକେଇଦେଲି। ପକାଲା ପରେ ଏଟାକେ ଘାଣ୍ଟବାର ଅଛେ, ଭଲସେ କଷା ଟାଇପ୍ର ଏଟାକେ ସନ୍ତଲିବାର ଅଛେ। ମସଲା ତେ ଭଲସେ ମିଶାବେ, ଯେନ୍ତା ମସଲାଟା ଭେଦବା ପଣସ କଷା ଭିତରକେ, ପଣସ ଯେନ୍ କଟା ଯେନ୍ କାଟିଥିଲେ ସେଥି ଭିତରକେ ପଶବା ଭଲସେ। ଆଉ ଯେତ୍କି ବଢ଼ିଆ ସେ କଷବେ ସେତ୍କି ବଢ଼ିଆ ଲାଗ୍ବା ତାର ଟେଷ୍ଟଟା। ପଣସ ସିଝେଇକିରି କଷଲେ ତାର ଗୋଟେ ଟେଷ୍ଟ ଅଲଗା ଲାଗ୍ସି, ଆଉ ଡାଇରେକ୍ଟ ଆମେ ତେଲେ ଛାନି ଦେଇକିରି ଯଦି ଆମେ ବନାମା, ପଣସ କଷା ବନାମା କି ପଣସ ତରକାରୀ ବନାମା, ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି। ଆଉ ସୋରିଷ ତେଲରେ ଆମେ ଯଦି ଡାଇରେକ୍ଟ ଫ୍ରାଏ କର୍ମା, ବିନା ଧୋଇକରି କି ବିନା ଭଲସେ ସିଝେଇକରି ଯଦି ଆମେ ଡାଇରେକ୍ଟ ଫ୍ରାଏ କର୍ମା, ତ ପ୍ରୋବ୍ଲେମ୍ ଏଇଟା ହେସି କି ସୋରିଷ ତେଲକେ ଏବଜର୍ବ କରି ନେଇ ଆସି ପଣସଟା, ତ ତାର ଟେଷ୍ଟଟା ଭଲ୍ ନାଇଁ ଲାଗେ, ତେଲିଆ ତେଲିଆ ଲାଗ୍ସି। ମସଲା ଭଲସେ କଷି ସାରିଲା ପରେ ମୁଇଁ ପାଏନ୍ ଦେଇ ଦେଇଥିଲି, ଅଧା ଗ୍ଲାସ୍ ପାଏନ୍ ଦେଇ ଦେଇଥିଲି, ଯେନ୍ଟାକି ଭଲସେ ମିଶବା ବୋଲିକିରି, ମସଲାଟା ଭିତରକେ ଭେଦବା ବୋଲିକିରି। ଏଇଟା 2 ମିନିଟ୍ ଯେନ୍ ଢାପିକିରି ରଖିଥିଲି, ବଢ଼ିଆ ଦିଶୁଛେ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛେ। ମସଲାଟା ବଢ଼ିଆ ସେ ଭିତରକେ ଭେଦିଛେ। ଭଲସେ ମୁଇଁ ତାକେ ଘାଣ୍ଟମି। ଆପଣ ଚାହିଁଲେ ଯଦି ଇ ଟାଇମ୍ରେ ସୁଇଚ୍ ଅଫ୍ ବି କରିପାରନ୍ ଗ୍ୟାସ୍କେ, କିନ୍ତୁ ମୋତେ ଟିକେ କଷା ଟାଇପ୍ର ହେଲେ ଟିକେ ବଢ଼ିଆ ଲାଗ୍ସି ପଣସ କଷା, ଯେନ୍ତା ମଟନ୍ କଷା କି ଚିକେନ୍ କଷା ବନାସନ୍। ତ ମୁଇଁ କାଁ କରିମି, ଏଟାକେ ଢାପିକିରି ଆଉ କିଛି ଟାଇମ୍ରେ ରଖ୍ମି ଆଉ ତାକେ କଷା ଟାଇପ୍ର ବନାବାର ଅଛେ। 2ରୁ 3 ମିନିଟ୍ ଘାଣ୍ଟଲା ପରେ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି, ଏଇଟା ପୁରା କଷା ବାଗିର ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଲାନ। ତ ମୁଇଁ କାଁ କରମି, ଏଥି ଯେନ୍ ଲାଷ୍ଟ ଷ୍ଟେପ୍ ଗରମ ମସଲା ପକାବାର ଅଛେ, ଗରମ ମସଲା ପକେଇଦେମି। ଗରମ ମସଲା ପକେଇ ସାରିଲା ପରେ ଆଉ କିଛି ବେଶୀ କିଛି ଏକ୍ସପେରିମେଣ୍ଟ କରବାର୍ ନାଇନ, ରେଡ଼ି ହେଇଗଲା।
ଏଇଟା ଅଧା ଚାମଚ ଗରମ ମସଲା ପକେଇଦେଲି, ତାକେ ଭଲସେ ମିଶେଇ ଦେସି। ଏଇଟା ପଣସ କଷା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ତାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଯଦି ଇ ରେସିପିଟା ଆପଣଙ୍କୁ ବଢ଼ିଆ ଲାଗଲା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତ ଏନ୍ତା ନୂଆ ନୂଆ ରେସିପି ମୁଇଁ ଆଗକେ ବନେଇ ପାରମି। Thank you for watching this video. Jay Hind, Jay Bharat.